ହ୍ୟାଲୋ ସାଙ୍ଗମାନେ, ପ୍ୟାଣ୍ଟର ଆଜି ସାଇଡ଼୍ ପକେଟ୍ ବନେଇବା। ଏଇଟା ପକେଟ୍ ହେଇଯିବ। ଦେଖନ୍ତୁ, ପ୍ୟାଣ୍ଟ ହେଇଛି। ହଁ, ପ୍ରଥମେ ଆଗ ପାଲା ପଟ କରିବା। ଦେଖନ୍ତୁ, ପ୍ୟାଣ୍ଟ ସାଇଡ଼୍ରେ ମାର୍କ କରିଦେବା, ପ୍ୟାଣ୍ଟ ବି ମାର୍କ କରିଦେବା। ଦେଖନ୍ତୁ, ଜାଣିଦେବେ କେମିତି କ'ଣ ଜଏଣ୍ଟ ହେଉଛି। ଦେଖନ୍ତୁ, ପ୍ଲିଟ୍ ପ୍ୟାଣ୍ଟର ଢିଲା ପ୍ୟାଣ୍ଟ। ଜଏଣ୍ଟ ସିଲେଇ ଉପରେ ନ ଚଢ଼ିବା ଦରକାର, ଚଢ଼ିଗଲେ ପକେଟ୍ ମୁହଁ ଖୋଲି ହେବନି। ଦେଖନ୍ତୁ, ବାହାର ପଟ ଜଏଣ୍ଟ ହେଇଗଲା। ଖୋଲିଦେବା, ଯେମିତିକି ଟିକେ ଛାଡ଼ିକି ଥିବ, ନହେଲେ ପକେଟ୍ ଚାପି ହେଇଗଲେ ଖୋଲି ହେବନି। ଆଉ ଗୋଟେ ଚାପ ସିଲେଇ ଦେବା। ଏବେ ପକେଟ୍ର ମୁହଁ ବାନ୍ଧିବା। ଏଇଟା ବରାବର ରଖିବା। ଦେଖନ୍ତୁ, ଏଇଟା ବରାବର ରଖିବା, ନହେଲେ ପକେଟ୍ ଦେଢ଼େଇବ, ସୁନ୍ଦର ହେବନି। ସାଇଡ଼୍ ପକେଟ୍ଟା ଏଇ ପ୍ରକାର ବନେଇଲେ ପକେଟ୍ଟା ଟିକେ ସୁନ୍ଦର ରହିବ। ପ୍ୟାଣ୍ଟଟା ବୁଲେଇ ଦେବା, ସିଲେଇ ନ ଚଢ଼ିବା ପାଇଁ ଦେଖିକି କରିବା।
ଦେଖନ୍ତୁ, ଏ ସିଲେଇ ଏଠି, ଏ ସିଲେଇ ଏଠି, ସିଲେଇଟା ବରାବର ରହିବ। ଘୋରେଇଦେବା। ପ୍ରଥମେ ଆଗ ପାଲା ବାନ୍ଧିଥିଲେ, ଏବେ ପଛ ପାଲାଟାକୁ ବାନ୍ଧିକି ପକେଟ୍ ମୁହଁ ତିଆରି କରିବା। ପ୍ୟାଣ୍ଟର ବାଁ ପଟ ଗଲା, ଆଉ ଗୋଟେ ଭିଡ଼ିଓରେ ଦେଖିବା ପ୍ୟାଣ୍ଟର ଡାହାଣ ପଟ। ନ ବୁଝିପାରିଲେ କମେଣ୍ଟ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ନ ବୁଝିପାରିଲେ କୁହନ୍ତୁ, ଭଲସେ ଆହୁରି ବୁଝିବା ହେବ, ଡିଟେଲ୍ସ କୁହାହେବ, ଯେମିତି ଆପଣ ଭଲସେ ବୁଝିପାରିବେ। ପକେଟ୍ ହେଇଗଲା। ପକେଟ୍ ଠାରୁ ଆଗ ପଲା ବରାବର ସିଲେଇ ରହିବ। ଚେନ୍ ପଟି ବଟନ୍ ପଟି ବସେଇବା। ଆଗରୁ ରେଡ଼ି କରି ରଖିଛେ। 4 ପଏଣ୍ଟ ନେଇଯିବା। ଆଉ ଗୋଟେ ଭିଡ଼ିଓରେ ଦେଖିବା ବାଁ ପାଲା କେମିତି ତିଆରି ହେଲା, ଡାହାଣ ପଟା କେମିତି ତିଆରି ହେବ। ଏଇଟା ବାଁ ପଟ ପାଲା। ତାପରେ ଅଣ୍ଟା ବ୍ୟାଣ୍ଡ, କମର ବ୍ୟାଣ୍ଡ ବସିବ, ତାପରେ ସାଇଡ଼୍ ଜଏଣ୍ଟ ହେବ।